ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ପ୍ରଶାନ୍ତ ଭାଇ ଆମ ସମସ୍ତଙ୍କ ମୂରବୀ ଥିଲେ ବୋଲି ବିଜେପିର ରାଜ୍ୟ ସମ୍ପାଦକ ମନମୋହନ ସାମଲ କହିଛନ୍ତି। ବରିଷ୍ଠ ନେତା, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ପ୍ରଥମ ସଭାପତି ଓ ଅଟଳ ସମ୍ମାନରେ ସମ୍ମାନିତ ସ୍ୱର୍ଗତ ପ୍ରଶାନ୍ତ କୁମାର ସେନାପତି ସ୍ମୃତିରେ ଆଜି ରାଜ୍ୟ କାର୍ଯ୍ୟାଳୟଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଛୋଟରୁ ଛୋଟ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଅତ୍ୟନ୍ତ ନିଷ୍ଠାର ସହ ଦାୟିତ୍ୱ ସମ୍ପନ୍ନ କରୁଥିଲେ ପ୍ରଶାନ୍ତ ଭାଇ। ଟିକିନିଖି ଖବର ରଖୁଥିଲେ। ବ୍ୟବସ୍ଥା ଦୃଷ୍ଟିରୁ ସତର୍କ ଓ ଯତ୍ନବାନ ଥିଲେ। ମେଡିକାଲଠାରୁ ଆରମ୍ଭ କରି ଛୋଟ ଛୋଟ ଏବଂ ବଡ଼ ଘଟଣାରେ ମଧ୍ୟ ପ୍ରତ୍ୟକ୍ଷ ଭାବେ ସାମିଲ ହେଉଥିଲେ। ସମସ୍ତଙ୍କୁ ସାଥିରେ ନେଇ ସଂଗଠନ କାର୍ଯ୍ୟକୁ ନିର୍ବିବାଦୀୟ ଭାବେ ଆଗେଇ ନେଉଥିଲେ। ସେ ଜଣେ ମିଷ୍ଟଭାଷୀ, ସୁସଂଗଠକ, ଅମାୟିକ, ଧର୍ମପରାୟଣ ଓ ବନ୍ଧୁବତ୍ସଳ ବ୍ୟକ୍ତି ଭାବେ ଜନସାଧାରଣଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଓ ଅଧିକାର କରିଥିଲେ। ସ୍ୱର୍ଗତ ସେନାପତି ଦଳର ମୂଳ ବିଚାରଧାରା ସହ ଜଡ଼ିତ ଥିଲେ। ତାଙ୍କ ନେତୃତ୍ୱରେ ଭୁବନେଶ୍ୱର ଜିଲ୍ଲା ବିଜେପି ସଂଗଠନ ଉଲ୍ଲେଖନୀୟ ଭାବେ ବିସ୍ତାର ଲାଭ କରିଥିଲା। ସ୍ୱର୍ଗତ ସେନାପତି ଜଣେ ସ୍ଥିତପ୍ରଜ୍ଞ ଓ ଉତ୍ସର୍ଗୀକୃତ ରାଜନେତା ଥିଲେ। ନିଜର ନମ୍ରତା ଓ ଭଲ ପାଇବା ମାଧ୍ୟମରେ ସମସ୍ତଙ୍କୁ ନିଜର କରିପାରିଥିଲେ। ସେ ତାଙ୍କର ନିଷ୍ଠା, କଠିନ ପରିଶ୍ରମ ଓ ପ୍ରତିବଦ୍ଧତା ବଳରେ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟିକୁ ପ୍ରତିଷ୍ଠିତ କରିବାରେ ଅଗ୍ରଣୀ ଭୂମିକା ନେଇଥିଲେ। ତୃଣମୂଳ ସ୍ତରରୁ ନିରନ୍ତର ସଂଗ୍ରାମ କରି ନିଜର ତ୍ୟାଗ ଓ ଉଦ୍ୟମ ବଳରେ ସେ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଥିଲେ। ପ୍ରକୃତରେ ପ୍ରଶାନ୍ତ ଭାଇ ଆମ ସମସ୍ତଙ୍କ ମୂରବୀ ଥିଲେ ବୋଲି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି କହିଛନ୍ତି। ଶ୍ରଦ୍ଧାଞ୍ଜଳି ସଭା ପୂର୍ବରୁ ପ୍ରଶାନ୍ତ ଭାଇଙ୍କ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି ବୈଦିକ ମନ୍ତ୍ର ପାଠ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଧାୟକ ବାବୁ ସିଂ, ବରିଷ୍ଠ ନେତା ରଞ୍ଜନ ପଟେଲ, ସୁଦୀପ୍ତ ରାୟ, ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି, ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଜଗନ୍ନାଥ ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି ରତିକାନ୍ତ ଦାସ, ହରେକୃଷ୍ଣ ଖୁଣ୍ଟିଆ, ବରିଷ୍ଠ ନେତ୍ରୀ ଜୟନ୍ତୀ ପଢ଼ିଆରୀ, କାନନବାଲା ପଟ୍ଟନାୟକ ପ୍ରମୁଖ ସ୍ୱର୍ଗତ ପ୍ରଶାନ୍ତ ଭାଇଙ୍କୁ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ମାନସ ମହାନ୍ତିଙ୍କ ସମେତ ରାଜ୍ୟ ଓ ଜିଲ୍ଲା ସ୍ତରର ଅନେକ ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀ ନିରଞ୍ଜନ ମିଶ୍ର ଶ୍ରଦ୍ଧାଞ୍ଜଳି ସଭା ପରିଚାଳନା କରିଥିବା ବେଳେ ସୁଶାନ୍ତ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଗିର୍ଧାଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।